ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଏନ୍ଡିଆର୍ଏଫ୍ର ଡିଜି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆପଣ ତ ମୁଖ୍ୟ ଶାସନ ସହିତ ଭେଟିଲେ, ଆଲୋଚନା କଲେ। ସାର୍, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ତିନୋଟି ସମସ୍ୟା ଥିଲା, ପାଣିର ସମସ୍ୟା, ଯାତାୟାତର ସମସ୍ୟା ଆଉ ପାୱାରର ସମସ୍ୟା, ତା ଭିତରୁ ବର୍ତ୍ତମାନ ପାୱାର ସମସ୍ୟା ହେଉଛି ସବୁଠୁ ସମ୍ମୁଖୀନ ହେବାକୁ ପଡ଼ୁଛି, କାହିଁକିନା ସେଇଟା ମେନ୍ ସମସ୍ୟା। ଆଉ ଅନ୍ୟାନ୍ୟ ସମସ୍ୟାର ମ୍ୟାନେଜମେଣ୍ଟ ହେଇଯାଇଛି, ତା ଦେହରେ ବି ସମୟ ଲାଗିବ, କ୍ଲିୟରେନ୍ସ ଫ୍ଲିୟରେନ୍ସ ହେଉଛି, କିନ୍ତୁ ପାୱାର ସମସ୍ୟା ଯେପର୍ଯ୍ୟନ୍ତ ସୁଧୁରିବନି ଲୋକଙ୍କର ନିଶ୍ଚିତ ଭାବରେ ଅଶାନ୍ତି ଟିକେ ରହିବ। ସେଥିପାଇଁ ଆମେ ଫୋକସ୍ କରୁଛୁ ବର୍ତ୍ତମାନ ପାୱାର ସମସ୍ୟା। ସେଇ ବିଷୟରେ ମୁଁ ଚର୍ଚ୍ଚା କରିବା ପାଇଁ ଆସିଥିଲି। ଯେହେତୁ ମୁଁ ଆଜି ଚାଲିଯାଉଛି, ମୁଁ 4 ଦିନ ଗସ୍ତରେ ଥିଲି, ମୁଁ ଚାଲିଯାଉଛି, କିନ୍ତୁ ଆମ ଡିଆଇଜି ଏଠି କ୍ୟାମ୍ପ କରି ରହିବେ। ଆଉ ଆମେ ମେନ୍ ଯେଉଁ ପାୱାର ସମସ୍ୟା କେମିତି ସମାଧାନ ହେବ ସେଥିପାଇଁ ଲାଗିଛୁ। ତା ଭିତରେ ମେନ୍ ହେଲା ଯେ ସେସୁ ପୁରୀରେ ହେଉ ବା ଭୁବନେଶ୍ୱରରେ ହେଉ, ତାଙ୍କୁ ଲୁହା କଟା ମେସିନ୍ ଟିକେ କମ୍ ପଡ଼ୁଛି ବା ଟିମ୍ ଯେଉଁମାନେ, କାହିଁକିନା ଗଛ ଆଉ ଲୁହା ପୋଲ ଏବଂ ତାର ସବୁ ଗୁଡ଼େଇ ହେଇକି ରହିଯାଇଛି। ତେଣୁ ତା ଭିତରେ ଆମର ଦରକାର ପଡ଼ୁଛି, ସେମାନେ ସେସୁ ଏକା କରିପାରୁନାହାନ୍ତି। ତେଣୁ ସେସୁ କର୍ମଚାରୀଙ୍କ ସହିତ ଆମେ ଟିମ୍ ବନେଇକରି ଏଠି ହେଉ ବା ପୁରୀରେ ହେଉ ଲଗାତାର କାମ ଚଲେଇଛୁ। ପୁରୀରେ ମଧ୍ୟ ମୁଁ ନୂଆ ଇକ୍ୱିପମେଣ୍ଟ ବି ମଗେଇଛି କଲିକତାରୁ ପରଦିନ, ପ୍ଲାଜମା କଟର ଯେଉଁଟା ଲୁହା ଜଲ୍ଦି କାଟିପାରିବ, ଆଉ ଗ୍ୟାସ୍ କଟର 15ଟା, ଏମିତି ସବୁ ଲାଗିଛି। ତେଣୁ ଆମେ ଚାହୁଁଛୁ ଯେ ଫାଷ୍ଟ ଟ୍ରାକ୍ କରିକି ଯେଉଁ ଜିନିଷଟା 5 ଦିନ ସମୟ ଲାଗିବା କଥା, ସେଟା 2 ଦିନରେ ସରିଯାଉ।
କେତେ ଟିମ୍ ଟୋଟାଲ ଡିପ୍ଲୟ ହେଇଛନ୍ତି ସାର୍ ଭୁବନେଶ୍ୱର?
ଆମର ଭୁବନେଶ୍ୱର ପୁରୀ ମିଶେଇକି 50ଟା ଟିମ୍ ଡିପ୍ଲୟ ହେଇଛି। 50ଟା ଟିମ୍କୁ ଆମେ ବିଭକ୍ତ କରିକି 60-70 ଟିମ୍ ବି କରିଛୁ, କାହିଁକିନା ସ୍ମଲ୍ ସ୍କେଲ୍ ଟିମ୍ରେ ଏବେ କାମ ଚଲିଯାଉଛି, କାହିଁକିନା ମେନ୍ ଯେଉଁ ବିଭୀଷିକା ସେଇଟା ସରିଗଲାଣି। ତେଣୁ ଆମେ ପାୱାର ଉପରେ କନସେନ୍ଟ୍ରେଟ୍ କରୁଛୁ। ତେଣୁ ସ୍ମଲର ଟିମ୍ କରିକି 70-80ଟା ଟିମ୍ ଲାଗିଛି, କଣ୍ଟିନ୍ୟୁଅସଲି ଲାଗି ରହିବ। ଆଉ ମୁଁ କହିଲି ଡିଆଇଜି ସାହେବ କ୍ୟାମ୍ପ କରି ରହିବେ, ଯେପର୍ଯ୍ୟନ୍ତ ଦରକାର ପଡ଼ିବ ଏଇଟା କାମ ଚାଲିବ।
କେତେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ମୁଖ୍ୟତଃ?
ଚ୍ୟାଲେଞ୍ଜ ତ ଆଜ୍ଞା ଦେଖନ୍ତୁ, ଏଭଳି ସମୟରେ ଯେଉଁଠି ଗରମ ବି ହେଉଛି ଆଉ ଗୁଳୁଗୁଳି ବି ହେଉଛି ଆଉ ଖରାରେ କାମ କରିବାକୁ ପଡ଼ୁଛି, ପିଲାମାନେ ଆମର ORS ପିଇକିରି ରହୁଛନ୍ତି। ମୁଁ ଜଷ୍ଟ ଏବେ କହୁଥିଲି ଯେ ଖୁସିର ବିଷୟ ଯେ ଭୁବନେଶ୍ୱର ବାସିନ୍ଦା, ପୁରୀ ବାସିନ୍ଦାମାନେ ନିଜେ ଆସିକି ORS ଦେଉଛନ୍ତି। ମୁଁ ଆପିଲ୍ କରିବି ଯେ ଖାଇବା ପତ୍ର ନ ଦେଇକରି ORS ଯଦି ସେମାନେ ଦେବା ପାଇଁ ଚାହୁଁ, ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ORS is sufficient. ଆମ ନିଜ ପାଖରେ ବି ORS ଅଛି, କିନ୍ତୁ ବହୁତ ଜଣ ସାହାଯ୍ୟ କରିବା ମନସ୍ଥିତି ନେଇକରି ଆସୁଛନ୍ତି। ସବୁକିଛି ଆମେ ଗ୍ରହଣ କରିବା ନାହିଁ, କାହିଁକିନା ଆମେ ଆମ ନିଜ ସେଲ୍ଫ ସଫିସିଏଣ୍ଟ ହିସାବରେ କାମ କରୁଛୁ। କିନ୍ତୁ ମେନ୍ ହେଲା ଚ୍ୟାଲେଞ୍ଜ ହେଲା ହିଟ୍ ଷ୍ଟ୍ରୋକ୍। ଆଉ ମୋର 4-5 ଜଣ ପିଲା ଇଞ୍ଜର୍ଡ଼ ବି ହେଇଯାଇଛନ୍ତି, ଜଣଙ୍କର ଗୋଡ଼ ବି କଟିଯାଇଛି, ଜଣଙ୍କ ଆଙ୍ଗୁଠି କଟିଛି, ଜଣଙ୍କ ବେକରେ ମାଡ଼ ହେଇଛି। କିନ୍ତୁ ଏଗୁଡ଼ାକ ଭାଗ୍ୟ ଭଲ ଯେ ଭଗବାନଙ୍କ ଦୟାରୁ କିଛି ସେମିତି ସିରିୟସ୍ ହେଇନି, ଏବେ ସମସ୍ତେ ରିକଭର କରୁଛନ୍ତି। ଆଉ ଏଇ ଚ୍ୟାଲେଞ୍ଜଟା ଜାରି ରହିବ, କିନ୍ତୁ ଯେହେତୁ ଏଭଳି ସିଚୁଏସନ୍ ସମସ୍ତେ କଷ୍ଟ ପାଉଛନ୍ତି, ତେଣୁ ଆମେ କମ୍ପ୍ଲେନ୍ କରିବୁନି। ଆମର ଏନ୍ଡିଆର୍ଏଫ୍ର ଉସୁଲ ହେଲା ବିନା କମ୍ପ୍ଲେନ୍ କରି କାମ କରିବା, ଆମେ କାମ କରି ଚାଲିବୁ।
ଗୋଟେ ଜିନିଷ, ଅନେକ ନ୍ୟାଚୁରାଲ କାଲାମିଟି ସମୟରେ ଏନ୍ଡିଆର୍ଏଫ୍ ତ କାମ କରୁଛି ସାର୍, ଓଡ଼ିଶାରେ ଏଇ ଯେଉଁ ଫୋନି ବାତ୍ୟାଟା ହେଲା, ମାନେ କେତେ ଫେସ୍ କରୁଛନ୍ତି, ମାନେ କେତେ ଭୟଙ୍କର ଥିଲା, ଆପଣ ଯେହେତୁ ଚାରିଆଡ଼େ ଦେଖୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ବହୁତ ଭୟଙ୍କର ବାତ୍ୟା। ଆଉ ତା'ର ଭୟଙ୍କର ହେବାର ଆଉ ଗୋଟେ କାରଣ ହେଲା ଏଇଟା ଗରମ ଦିନରେ ହେଇଛି। ପ୍ରାୟ ଆମର ନଭେମ୍ବର ଅକ୍ଟୋବରରେ ହୁଏ, କିନ୍ତୁ ଏଇଟା ଗରମ ଦିନରେ ହେବା ଯୋଗୁଁ ଆର ନେଚରଟା ଏଇଟା ଅଲଗା ପ୍ରକାର ହେଇଯାଇଛି। କାହିଁକିନା ଗରମ ଦିନରେ ହେଲେ ଟେମ୍ପରେଚର ଡିଫରେନ୍ସିଆଲ ପାଣି, ମାନେ ସମୁଦ୍ର ପାଣି ଆଉ ଲ୍ୟାଣ୍ଡ ଭିତରେ ବହୁତ ବେଶୀ ହେଇଯାଏ। ତେଣୁ ଯେତେବେଳେ ଲ୍ୟାଣ୍ଡ ପାଖରେ ଯେତେବେଳେ ଆସିକି ଲ୍ୟାଣ୍ଡଫଲ୍ କରେ, ସେତେବେଳେ ବହୁତ ବେଶୀ ଗଷ୍ଟ ୱିଣ୍ଡ ହୁଏ। ସେତେବେଳକୁ ସେଇଟା 200, 200, 250 ପାଖାପାଖି ହେଇଗଲା।
ଆପଣ ଗୋଟେ କହୁଥିଲେ ଯେ କେରଲା ପରଠୁ ପରେ ଏଇଟା ହେଉଛି ଗୋଟେ ବଡ଼ ଡିଭାଷ୍ଟେଟିଂ।
କେରଳାରେ ବଡ଼ ଏ ଅନୁସାରେ ଯେ କେରଳରେ ଆମେ ଯେମିତି 50 ଉପରେ ଟିମ୍ ଲଗେଇଥିଲୁ ପ୍ରାୟ 15-20 ଦିନ ନେଇକରି, ସେଇଭଳିଆ ସମସ୍ୟା ଏଠି ଆସୁଛି। ଆମେ 50ଟା ଟିମ୍ ଅଲରେଡ଼ି ଲଗେଇ ସାରିଛୁ, ଦରକାର ପଡ଼ିଲେ ଆଉ ଦରକାର ଲଗେଇ ପାରୁ। ତେଣୁ ସେଇ ସ୍କେଲ୍ରେ ଆମର ଡିପ୍ଲୟମେଣ୍ଟ ହେଇଛି, ସେଇ ସ୍କେଲ୍ରେ ଅପରେସନ୍ ହେଉଛି।
ସାର୍, କ'ଣ ଶେଷ ପ୍ରଶ୍ନ ସାର୍ ରହିବ, କ'ଣ ସାର୍ ଆପଣ କହିବେ, ନର୍ମାଲ ସେ ସ୍ୱାଭାବିକ କେବେ ଫେରିବ, କ'ଣ ଅବସ୍ଥା କେବେ ଫେରିବ ସ୍ୱାଭାବିକ ଅବସ୍ଥା, ଲୋକମାନଙ୍କ ମେସେଜ କ'ଣ ରହିବ?
ଦେଖନ୍ତୁ, ପୁରୀ ମାନେ ପୂର୍ଣ୍ଣ ରୂପେଣ ସ୍ୱାଭାବିକ ଗୋଟେ ବିଭୀଷିକା ପରେ ତ ଏତେ ଶୀଘ୍ର ହେଇପାରେ ନାହିଁ। ଗଛ ତ ଆଉ ଫେରି ପାଇବେନି, ଗଛଟା ସମୟ ଲାଗିବ, କିନ୍ତୁ ଯେଉଁ ନିୟର ନର୍ମାଲସି ଯେଉଁଟା କୁହନ୍ତି ସେଇଟା ନିଶ୍ଚିତ ଭାବରେ ରେଷ୍ଟୋର ହେବ। ମୁଁ ଭାବୁଛି 15 ଆଗରୁ ଭୁବନେଶ୍ୱରରେ ଅଲମୋଷ୍ଟ ନିୟର ନର୍ମାଲ ଲାଇଫ୍ ହେବ, ଆଉ 20 ଆଗରୁ ପୁରୀରେ ନିୟର ନର୍ମାଲ ଲାଇଫ୍ ହେବ।
ନିଶ୍ଚିତ ଭାବେ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏନ୍ଡିଆର୍ଏଫ୍ର ଡିଜି ଏସ୍ ଏନ୍ ପ୍ରଧାନ, ଏବଂ ଯାହା ମଧ୍ୟ ତାଙ୍କର ସୂଚନା ରହିଛି ଏବଂ ମଧ୍ୟ କାମ ମଧ୍ୟ ଜୋରସୋରରେ ଚାଲିଛି, ଆଉ ଯାହାକି 2-3 ଦିନ ମଧ୍ୟରେ ମଧ୍ୟ ପରିସ୍ଥିତି ମଧ୍ୟ ସ୍ୱାଭାବିକ ହେବ। କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଅଲଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।